ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 5 ସହର। 42 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱରରେ 40.2 ଡିଗ୍ରୀ ତାତି। ଆଗାମୀ 2 ଦିନରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରାକୁ ଦେଖି 16 ପରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି। କର୍ଣ୍ଣାଟକରେ ବିଜେପିର ଖେଳ ବିଗାଡ଼ିବେ ବିଦ୍ରୋହୀ। ଆଉ ତିନି ତୁଙ୍ଗ ନେତାଙ୍କ ଇସ୍ତଫା। କର୍ଣ୍ଣାଟକରୁ ଦିଲ୍ଲୀ ଯାଏଁ ହଲଚଲ। ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ହାଇକମାଣ୍ଡଙ୍କ କସରତ। ପଦ୍ମ ଛାଡ଼ି ହାତ ଧରିଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଲକ୍ଷ୍ମଣ ସାବଡ଼ି। ଅଥାନି ଆସନରୁ ଟିକେଟ୍ ଦେଲା କଂଗ୍ରେସ। କେନ୍ଦ୍ରମନ୍ତ୍ରୀଙ୍କ ଆବାସ ବୟାନରେ ନାହିଁ ସତ୍ୟତା। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ କଡ଼ା ଜବାବ। ଖାଲି କହିଦେଲେ ହେବନି, ପ୍ରମାଣ ଦେଖାନ୍ତୁ। ନିର୍ବାଚନକୁ ଦୃଷ୍ଟିରେ ରଖି ନଦିଅନ୍ତୁ ଦାୟିତ୍ୱହୀନ ବିବୃତ୍ତି। ବର୍ଷିଲେ ସୁର, ରାଜନୀତି ନକରି ତୁରନ୍ତ ଗରିବଙ୍କୁ ଘର ଦିଅନ୍ତୁ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ଅନୁଦାନ କାଟିବା ନେଇ ସମାଲୋଚନା। ଝାରସୁଗୁଡ଼ା ଉପନିର୍ବାଚନ ସମର ସଜ୍ଜା। 18ରେ ନାମାଙ୍କନ ଭରିବେ ବିଜେଡିର ଦୀପାଳି ଦାସ। ଦିନ 12ଟାରୁ 1:30 ଭିତରେ ଦାଖଲ କରିବେ ପ୍ରାର୍ଥୀପତ୍ର। ଦେବୀ ମିଶ୍ରଙ୍କ ଦମ୍ଭୋକ୍ତି, ବିଜେଡିକୁ ବଡ଼ ବ୍ୟବଧାନରେ ଜିତାଇବାକୁ ମନସ୍ଥ କରିଛନ୍ତି ଭୋଟର। ଆସନ୍ତାକାଲି କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ। ପୋଷ୍ଟାଲ ନିଯୁକ୍ତିରେ ଜାଲ ସାର୍ଟିଫିକେଟ୍ ମାମଲା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସରକାର ରଖିଛନ୍ତି ସତର୍କ ନଜର। ଜାରି ରହିଛି ଖୋଳତାଡ଼। 150 ଜଣ ହେଲେଣି ବହିଷ୍କାର। 7 ଦିନରେ ତଦନ୍ତ କରି ଆକ୍ସନ ନେବାକୁ ବିଇଓ ଡିଇଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସ୍ୱତନ୍ତ୍ର ଟିମ୍ ଗଠନ ପାଇଁ ଆସିନି ସମୟ। ବଲାଙ୍ଗୀରରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। କୋଲାବ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି। ଆଜି ଆଉ 2 ଜଣଙ୍କ ମୃତଦେହ ଉଦ୍ଧାର। ତିନି ମୃତକଙ୍କ ଭିତରେ ଦୁଇ ଭଉଣୀ ଥିବା ସୂଚନା। ଅନ୍ୟ ଜଣଙ୍କୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ଘଟଣାସ୍ଥଳ ଅନୁଧ୍ୟାନ କଲେ ପଟଙ୍ଗୀ ବିଧାୟକ ଏବଂ ପ୍ରଶାସନ। ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ଇଲ୍ସାର ତାଣ୍ଡବ। ପୋର୍ଟ ହେଡଲ୍ୟାଣ୍ଡ ଏବଂ ବେଡୋଟ୍ ଦ୍ୱୀପାଞ୍ଚଳରେ ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ବହିଲା ପବନ। ବିପୁଳ କ୍ଷୟକ୍ଷତି ଘଟିଥିବା ସୂଚନା। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଝଡ଼ ରଚିଲା ପ୍ରଳୟ। 2007ରେ ଆସିଥିଲା ସାଇକ୍ଲୋନ୍ ଜର୍ଜ। ପ୍ରକାଶ ପାଇଲା ଟାଇମ୍ ମ୍ୟାଗାଜିନ୍ର ବିଶ୍ୱର 100 ପ୍ରଭାବଶାଳୀ ବ୍ୟକ୍ତିଙ୍କର ତାଲିକା। ଶୀର୍ଷରେ ଆମେରିକୀୟ ଅଭିନେତା ମାଇକେଲ ଜୋର୍ଡାନ, ବଲିଉଡ ସୁପରଷ୍ଟାର ଶାହରୁଖ ଖାନ, ଫିଲ୍ମ ନିର୍ଦ୍ଦେଶକ ରାଜମୌଲି, ଉପନ୍ୟାସିକ ସଲମାନ ରସିଦ, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସାମିଲ।